ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ମୁଁ ବି ଭଲ ଅଛି। ତ welcome କରୁଛି ନୂଆ ବ୍ଲଗ୍କୁ, ଆଜିର ଫ୍ରେଶ୍ ବ୍ଲଗ୍କୁ। ତ ଆଜିକାର ବାରରେ କ'ଣ ଅଛି ଆମର କାମ ତ କାମ। ତ ଆଜି ଆସିକି ଗୁରୁବାର ହେଇଗଲା ଆଉ ଆମର ଚାଲିଛି ବିଲ ଲଗା। ତ ମୁଁ କାଲି ଦେଖେଇଥିବେ, ଆଜି ଅପଲୋଡ଼ ହେଇଥିଲା ଭିଡ଼ିଓଟା ଦେଖିଥିବେ। ତ କାଲି ଷ୍ଟାର୍ଟ ହେଇଛି ବଡ଼ ବିଲ କାମ। ଆଜି ଆସିବାର ଥିଲା ମୂଲିଆମାନେ, କିନ୍ତୁ ଆଜି ଆସିଲେନି, ଜଣେ ହିଁ ଆସିଛନ୍ତି। ତ ଚାଲନ୍ତୁ, ତଳି ଟଣାଟଣି ଚାଲିଛି, ପୁରା ବ୍ୟସ୍ତ। ଚେନ୍ ବଗିଚା ତ ଦେଖିପାରୁଥିବେ, ବିନ୍ସ ଲାଗିଛି, ବିନ୍ସ ବି ଫଳିଛି, ବିନ୍ସ ଫଳିଛି। ତାପରେ ଏଇଟା କଖାରୁ ଗଛ ନା କ'ଣ ଗୋଟେ ଉଠିଛି। ଆଉ ଏଇଟା କାକୁଡ଼ି ନା କଖାରୁ ମୁଁ ଜାଣିନାହିଁ। ତ ତାପରେ ଲଙ୍କା ଫଳିଛି, ଲଙ୍କା। ତାପରେ ଏଠି ଆମର କାଙ୍କଡ଼ ନା କ'ଣ ଦେଖିବା ଫୁଲ ହେଇଛି। ବିନ୍ସ, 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 ଲଙ୍କା ଫଳିଛି। ଆଉ ବିନ୍ସ ଆମର ଖାଇବା ପାଇଁ ହେଇଯାଉଛି ଆମକୁ। ତ ମୁଁ ନା ତଳି ଟାଣୁଥିଲି, ତଳି ଟାଣୁ ଟାଣୁ ପଳେଇ ଆଇଲି ତ ଟିକେ ମୋବାଇଲ ଦେଖିବା ପାଇଁ। ତ ମୋବାଇଲ ଘରୁ ଆଣିବା ପାଇଁ ଯାଇଥିଲି, ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଦେଖିପାରୁଥିବେ, ଗୋଟେ ଟାଣି ସାରିଛି, ଆଉ ଏଇଠି ଆଉ ଅଧା। ତାପରେ ମା ମାନେ ସେ ବାଟିରେ ଟାଣୁଛନ୍ତି, କାହିଁକିନା ସବୁ ତଳି କାଲି ନା କ'ଣ ଗାଈ ନା ଛେଳି ପଶିକି ସବୁ ଖାଇ ଦେଇଛନ୍ତି। ତ ସେପଟେ ମୋତେ ଭଲ ଲାଗିଲାନି ଟାଣିବା ପାଇଁ, ସେପଟେ ଏପଟେ ପଳେଇ ଆଇଲି ଏପଟେ ଟାଣିବା ପାଇଁ। ଏପଟେ ଭଲ ଅଛି, ଆଉ ସେପଟେ ପୁରା ସବୁ ଗାଈ ନା ବଳଦ କି ଛେଳି କ'ଣ ପଶିକି ସବୁ ଖାଇ ଦେଇଛନ୍ତି କାଲି ଲଣ୍ଡା କରିକି। ତ ଏମିତି ମୁଁ ଠୁକା ମୁକା ହେଇକି ଜମାରୁ ବସି ପାରୁନି, ସେଥିପାଇଁ ବୋଲି ଗୋଟେ ଆସନ ଧରିକି ପଳେଇ ଯାଇଛି ଆଉ ଏଠି ତଳେ ବସିକି ଟାଣୁଛି। ତ ମାନେ ବସି ପାରୁନି, କ'ଣ କରିବି, ମାନେ ହାଲିଆ ଲାଗୁଛି ସେମିତି ବସିକି ମୋତେ ଇଏ କରିବା ପାଇଁ। ତ ସେଥିପାଇଁ ବୋଲି ଏଇଟା ଧରିକି ପଳେଇ ଯାଇଛି ଆସନ, ଆଉ ତଳେ ପୁରା ଏମିତି ବସିକି ଟାଣୁଛି। ତ ଏମିତି ବସିକି ପୁରା ହସ ଲାଗୁଛି, କ'ଣ କରିବା, ବସିପାରୁ ମାନେ କେତେ ଏମିତି ବସିବୁ, ମୋତେ ତ ହାଲିଆ ଲାଗୁଛି। ପୁଣି ଯାଇକି ବିଲ ଲଗେଇଲା ବେଳକୁ ଆହୁରି ବଥା ହେଇଯାଉଛି। ତ ଆଉ ଦେଖିବା ଛିଡ଼ି ବି ଯାଉଛି, କାହିଁକିନା ବର୍ଷା ହେଇଥିଲା ପହରଦିନ, ଆଉ ଖରା ବି ସେମିତି ହେଉଛି, ତ ଶୁଖି ଯାଉଛି, ତ ଗୋଟେ ଗୋଟେ ଛିଡ଼ି ଯାଉଛି, ଆଉ ତ ଛିଡ଼ି ଯାଉଛି ଗୋଟେ ଗୋଟେ। ଆଉ ତ ମା' ମାନେ ତ ଆର ପଟରେ ଅଛନ୍ତି, ମୁଁ ଏପଟେ ଏକୁଟିଆ। ତ ସେପଟେ ଭଲ ଲାଗୁନି ଜମାରୁ, କିଛି ନାହିଁ ଆଉ, ମାନେ ପ୍ରାୟ ଖାଇ ଦେଇଛନ୍ତି ସବୁ ଆସିକି। ଆମେ ଘରେ କେହି ନଥିଲୁ, ସମସ୍ତେ ବିଲ ପଟେ ପଳେଇଥିଲୁ। କେତେ ଭେଣ୍ଡି ଶାଗ, ଗରମ ଗରମ ପଖାଳ। ଦେଖେ ଛୋଟ କୁକୁଡ଼ା, ଦେଖେ ଛୋଟ କୁକୁଡ଼ା ଦେଖ, ଏଠି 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 ଉଡ଼ିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଆସିକି 1 ବାଜିବ 5 ମିନିଟ୍ ଅଛି। ତ ଦେଖିପାରୁଥିବେ ଆଜି ପୁରା ପାଣିରେ, ମାନେ ପୁରା ଜଙ୍ଘ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଉଛି, ସେମିତିରେ ଲଗା ହେଉଛି। ମାଆଙ୍କର ଟିକେ ଏବେ ଉପରକୁ ଆଇଲୁଣି, ଏ ମଝିରେ ତ ଧାନ ଦେଖା ବି ଯାଉନି, ଦେଖିପାରୁଥିବେ, ମାନେ ବୁଡ଼ି ଯାଇଛି ଏତେ ପୁରା। ସେଇଠି ଦେଖ, ସେ ଆମ ଯାହା ସେ ସାଇଡ଼୍ରେ ଲଗାଉଛନ୍ତି। ମୂଲ୍ୟ ବି ଠକିଦେଲେ ଆଜି। ସେଇପଟେ ପୁଣି ସେପଟେ ଆହୁରି ମେଘ କେମିତି ହେଇଛି। ହ୍ୟାଲୋ ମା, 2ଟା 6 ପଡ଼ି ଯାଇଥିଲେ। ଏବେ କେମିତି ଖରା ହେଉଛି ଦେଖିପାରୁଥିବେ, ପୁରା ବୁଡ଼ି ଯାଉଛି ବେକ ଫେକ ସବୁ, ମାନେ ଏତେ ପାଣି ଅଛି। ମାଆଙ୍କୁ ଦେଖିପାରୁଥିବେ। କାଲି ଏତକ ମାନେ କାଲି ଏତକ ଲଗା ହେଇଥିଲା ଆମର। ଆଉ ଏବେ ମୁଁ ଯାଉଛି ଖାଇବା ପାଇଁ, ଟାଇମ୍ ଆସିକି 3ଟା ହେଲା। ତ ମା ଖାଇବା ପାଇଁ ଆଣିଛନ୍ତି। ତ ବିଲ ହୁଡ଼ାକୁ ଯିବି, ସେଠି ମା ଅଛନ୍ତି। ଏ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 3ଟା ବାଜିଲା। ଆଉ ମା ଯାଇଥିଲେ ଘରକୁ, ମା ଖାଇକି ଆଇଲେ ବୋଧେ, ଆଉ ଆମ ପାଇଁ ଟିକେ ଆଣିଛନ୍ତି କ'ଣ ପଖାଳ। ତ ଆଜି ପଖାଳ ଆଉ ଭଜା ଶାଗ ଆଉ ଭେଣ୍ଡି ଭଜା ହେଇଥିଲା 3ଟା। ତ ତ ମୁଁ ଯାଉଛି ଏବେ ଘରକୁ, ସରି ସରି, ଘରକୁ ନୁହେଁ, ସେ ବନ୍ଧ ଗୁଡ଼ାକ ଯାଉଛି। ଆସିଥିଲା ଆମର ଚାହା, ତ ସେଇଟା କ'ଣ ନା ଚାହା ଏଠି ପିଇକି ସବୁ ଏଠି ହିଁ ରଖିକି ସବୁ ଯାଇଛନ୍ତି। ମାନେ ଆମର ହଳ ଅଣା ହେଉଛି, 5 ଜଣ ଲୋକ ଆସୁଛନ୍ତି ହଳ ଧରିକି। ତ ଏଇଟା ନେଇକି ଯିବି ସେପଟକୁ। ପାଣି ଅଛି ଏଠି ବି, ପାଣି ଅଛି, ବେଗ୍ ଅଛି ଆଉ ଟିଫିନ୍, ଚା ଟିଫିନ୍। ଦେଖ, ଏପଟେ ବି ଲଗାଉଛନ୍ତି ଲୋକମାନେ, ସେପଟେ ଲଗାଉଛନ୍ତି ବିଲ। ମା ସେଠି ଛତା ଧରିକି ବସିଛନ୍ତି। ମାନେ ଏତେ ଖରା ହେଲେ ନା ଲଗେଇ ହେଉନି, ବେଶୀ ଗରମ ହେଇଯାଉଛି। ମେଘ ଟିକେ ହେଉଛି, ଖରା ବି ହେଉଛି, ଏମିତି ଆଉ। ତ ଆମ ଯା ଆସିବେ, ମୁଁ ଆଗ ପଳେଇ ଆସିଲି ବେଳକୁ ଏଇ ତ ଏ କଞ୍ଚା ଲଙ୍କା।
ଶୁଖିଲା ଲଙ୍କା।
ପାଖାଳ ପାଖାଳ ଭାତ।
ଖାଇଲି।
କେମିତି ଦେଖାଯାଉଛି?
କାନା ସାଙ୍ଗେ ଖାଇଲି, ସେ ଗୋଟେ ଭିତରେ ଶୁଖୁଥିଲା, ଖାଇଲି।
ଏ ଡେଡ଼ିର ବିଲ ମଣିଷ ବି ଦେଖାଯାଉନାହାନ୍ତି, ଟିକେ ବି ସରିଲା ଭଳିଆ ଲାଗୁନାହିଁ ତ। ଆଉ ଯେତେବେଳେ ସେଠୁ ଏଇ ପର୍ଯ୍ୟନ୍ତ ସରିବ, ସେତେବେଳେ ଏକା ଟିକେ ସରିଲା ଭଳିଆ ଲାଗିବ। ଆଉ ଏପଟକୁ ଟିକେ ଏତେ କିଛି ନାହିଁ। ଏଇଠୁ ତ ଏଇଟା ତ ବେଶୀ ଆଉ ପେଟ, ପେଟ ଏକା ବଡ଼। ଏଠି ଗୋଟେ ମଣିଷ ଦେଖାଯାଉଛି ଏଡ଼ିକି ବଡ଼ ବିଲରେ? ଯାହାହେଲେ 10-20 ଜଣ ହେଲେ ଏକା ଗୋଟେ ମଣିଷ ଭଳିଆ ଲାଗିବ, ବିଲ ଲଗା ହେଉଛି ଭଳିଆ। ମନ୍ଦିର ଟିକେ ଦେଖାଯାଉଛି ନାଇଁ କି? ମନ୍ଦିର, ମନ୍ଦିର, ମନ୍ଦିର। ଆମେ ମଇଦାନକୁ ଓହ୍ଲେଇକି ତାଡ଼ି ପକେଇବୁ। ଆମର ପଞ୍ଚାୟତ ଘରେ ଦେଖ ସମସ୍ତେ ଅଛନ୍ତି, ପଞ୍ଚାୟତ ଘରେ କିଏ ଗୋଟେ ଅଛନ୍ତି। ତ ଫାଇନାଲି ମୁଁ ଘରକୁ ଯାଉଛି। ତ ଟାଇମ୍ ଏବେ 5ଟା 10 ହେଇଗଲାଣି। ତ ଦେଖେଇଥିଲି, ମୁଁ ସେତେବେଳେ ଦେଖାଉଥିଲି ଆପଣମାନଙ୍କୁ। ତ ଏଠି ବହୁତ ସାରା ମାଛ ଅଛନ୍ତି ଆଉ ପାଣି ବି ଶୁଖିଗଲାଣି। ସୋ ଏଠୁ କାଢ଼ିକି ଆମେ ଯାଇକି ବନ୍ଧରେ ଛାଡ଼ିବୁ ବୋଲି ଭାବିଛୁ। ଦେଖିପାରୁଥିବେ, ଦେଖିଲେ ମାଛ ସେଇଠି ତ ସେଇଠି ବି। ତ ଏଇଟା ନେଇକି ଆମେ ବନ୍ଧରେ ଛାଡ଼ିବୁ। ମାନେ ଏବେ ତ ଛାଡ଼ିବିନି, କାଲି ନେବୁ ବୋଲି ଭାବିଛୁ। କାଲି ଆଉ ଟିକେ ପାଣି ଶୁଖି ଯାଇଥିବ, ତ ଆଉ ଟିକେ ବେଟର୍ ହେବ କାଢ଼ିବା ପାଇଁ ଜଲ୍ଦି। ତ ଏବେ କାଢ଼ିଥାନ୍ତି, କିନ୍ତୁ ମା ମନା କଲେ, ନାଇଁ ଜଲ୍ଦି ଯା, ଆଉ କାଲି ତ ଛେଳି ଅଧଘଣ୍ଟା ବି ଚରି ପାରିଲେନି, ତ ଆଜି ଟିକେ ଜଲ୍ଦି ପଳଉ ସେଥିପାଇଁ ବୋଲି 5ଟା ହେଇଛି। ତ ମା ମାନେ ଅଛନ୍ତି, ମୁଁ ଯାଉଛି। ଆଉ ଦେଖିପାରୁଥିବେ, ଏଇଠି ବି ଅଛନ୍ତି, ଦେଖିପାରୁଥିବେ, ଏଇ ଟିକେ ପାଣିରେ ବି ମଧ୍ୟ ଅଛନ୍ତି। ଏଇ ପାଣି ତ ଆଜି ହିଁ ଶୁଖିଯିବ ଭଳିଆ ଲାଗୁଛି, କେତେ କମ୍ ଅଛି ଦେଖିପାରୁଥିବେ। ତ କ'ଣ କରିବା, ତ ଯାଉଛି। ଆମ ବ୍ଲାକି ତା ଲାଞ୍ଜ କେମିତି ହଲଉଛି, ଟିଉଁ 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 ଟିଉଁ। ତ ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ପହଞ୍ଚିଛି ଏବେ। ତାପରେ ପୁଣି ଏପଟେ ଦେଖିପାରୁଥିବେ କେତେ ସାରା। ତ ବୋରିଂ ଲାଗୁଛି, ମାନେ ଏତେ ବଡ଼ ବିଲ କାହିଁକି ଅଛି ଆମର? ମୂଲିଆ ମିଳୁଥିଲା, କିଛି ଟେନସନ୍ ନଥିଲା। ତ ମୂଲିଆ ନ ମିଳିବାଟା ଭାରି ବାଧୁଛି। ଆଉ ସେ ପର୍ଯ୍ୟନ୍ତ ଲାଷ୍ଟ। ଆକ୍ଚୁଆଲି ମୁଁ ଜୁମିଂରେ ରଖିଦେଇଛି, ଜୁମ୍ ତ ଦେଖାଯାଉଛି ଏମିତି। ଆଉ ତାପରେ ଗାଈ ବଳଦ ଆମର ଏପଟେ ଚରୁଛନ୍ତି, ଆଉ ବ୍ଲାକି ଆସୁଛି ଆମର ପଛରେ। ତ ଚାଲନ୍ତୁ ଘରକୁ ଯିବା ଫଟାଫଟ। ଏଇ ଆ ଇଆଡ଼େ। ଗୁଡ୍ ଇଭିନିଂ। ଟାଇମ୍ ଆସିକି 5:30 ହେଇଗଲାଣି। ତ ମୋର ତ କାମ ଜାଣିଥିବେ। ତ ଆସିଛି ଛେଳି ଛାଡ଼ିବା ପାଇଁ, ଛେଳି ଛାଡ଼ିଦେଲି। ଆଉ ଲାକୁ ପାଣି ପକେଇଲାଣି, ବର୍ଷା ହେବ ହେଇଛି ରେ। ଇମା, ବର୍ଷା ହେଲା, ଛତା ଆଣିନି ମୁଁ, ଯାଉଛି ଛତା ଆଣିନି। ୱାଓ, ଇନ୍ଦ୍ରଧନୁ ହେଇଛି କେତେ ସାରା, ମାନେ କେତେ ବଡ଼ଟେ ହେଇଛି। ତ ସେଇଠୁ ହେଇକି ପୁରା ୱାଓ। ତ ଯା ବଢ଼ିଆ ଦେଖାଯାଉଛି ନା, ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ହା ହା ହା, ଏଇଠି ବେଶୀ ଦେଖାଯାଉଛି କଲର୍ କେଉଁଟା? ଗୋଟେ ଭାଓଲେଟ୍ ଆଉ ଗୋଟେ ବ୍ଲୁ ଆଉ ଗୋଟେ ଟିକେ ରେଡ଼୍ ରେଡ଼୍ ଟାଇପ୍ ପିଙ୍କ ହେଇକି, ମୋତେ ସେମିତି ଲାଗୁଛି ନା, ବ୍ଲୁ ଭଳିଆ ଲାଗୁଛି ଏଇ ଯେଉଁ ତଳ ଯେଉଁଟା। ତାପରେ ଯେଉଁ ସାଇଡ଼୍ରେ ହେଇଛି ସେଇଟା ଟିକେ ରେଡ଼୍ ରେଡ଼୍ ପିଙ୍କ ପିଙ୍କ ଟାଇପ୍ର। ଆହା, ଯାହା ହଉ, ଏପଟେ ଦେଖିବା ତ ଖରା ହେଉଛି, ସେପଟେ ଦେଖିବା ତ ଖରା ହେଉଛି, ଆଉ ଏଇଠି ନା ବର୍ଷା ପଡ଼ୁଛି, ତ ଏବେ ଜଣାପଡ଼ୁନି। ତ ଦେଖିବା ତ ଇନ୍ଦ୍ରଧନୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଆଉ ଛେଳିମାନେ କୁଆଡ଼େ ପଳେଇଲେ ମୋର? ତ ଛେଳିମାନେ ବି ଭୋକରେ ପୁରା ମେମେ ମେମେ ହେଉଥିଲେ। ତ ଏବେ ଆଣିବାରୁ ଟିକେ ପୁରା ଚଢ଼ିଗଲେ ସିଧା ଉପରକୁ। ତ ଟିକେ ପେଟ ପୁରିଗଲେ ପୁରା ପଳେଇବେ ତଳକୁ। ତ ଏବେ ଟିକେ ଟିକେ ଲିଭିଗଲାଣି। ତ ଦେଖିପାରୁଥିବେ, ଟିକେ ଟିକେ ଲିଭିଗଲାଣି ସେ ମଝିରେ। ଏଠି ଲୁଚିଛି। ଆମ ନନ୍ଦୁ ଯେମିତି ଆସିଲେ ମୋତେ ଖୋଜୁଥିଲା ନା, ମୁଁ ଦେଖୁଛି ଏ ବ୍ଲାକି ମୋତେ ଖୋଜୁଛି ନା ନାହିଁ, ମାନେ ଜାଣିବ ନା ନାହିଁ। ଆମ ନନ୍ଦ ହେଇଥିଲେ କେମିତି ଖୋଜୁଥିଲା ମୋତେ ଆସିକି। ଏଠି ମୁଁ ଲୁଚିଲେ ସେ ଆସୁଛି, କାହାକୁ ଗୋଟେ ଦେଖିଲା ଭୋ ଭୋ କରୁଛି।
ଆସୁଛି, ଦେଖିବା, ଧାଇଁ ଧାଇଁ ଆସୁ, ଦେଖିବା। ସେ ମୋତେ ଦେଖି ତ ଦେଖିଦେଲା, ଦେଖିଦେଲା। ବିଲକୁ ଯାଇକି କାଦୁ ମାଟି ସବୁ ହେଇଛି, ଦେଖିପାରୁଥିବେ। କାଲି ମୁଁ ଗାଧେଇ ଦେଇଥିଲି ସେଠି, ଆଜି ଆଉ ନାହିଁ, ଗାଧେଇନି। ହ୍ୟାଲୋ ଫ୍ରେଣ୍ଡସ୍, ତ ରାତିର ଟାଇମ୍ ଆସିକି ଏବେ ହେଇଗଲା କେତେଟା? 9ଟା କେତେ, ତ 9ଟା 18 ହେଲା। ଆଉ ହେଲା ମୁଁ ଜଣେ ଦିଦିଙ୍କ ସହିତ, ମାନେ ବ୍ଲଗର ଚିନୁ, ତ ଚିନୁ ଦିଦିଙ୍କ ସହିତ ଗପୁ, ମାନେ ତାଙ୍କେ ଲାଇଭ୍ରେ ଅଛନ୍ତି, ତ ମୁଁ ତାଙ୍କ ସହିତ ଗପି ଗପି ପୁରା ମୋର ମାନେ ଫାଷ୍ଟ ରୁଟିଟା ମୁଁ ପଡ଼ିଦେଲି, ତାପରେ ଆଉ କିଛି ପଡ଼ିନି। ତ ଫାଇନାଲି ତାଙ୍କ ସହିତ ମାନେ କଥା ହେଇ ହେଇ, ଚାଟିଂ କରି କରି, ମାନେ ଲାଇଭ୍ରେ ଚାଟିଂ କରି କରି ପୁରା ଫାଇନାଲି ମୋର ରୁଟି ବେଲା ବେଲା ତ ନୁହଁ, ବେଲିକି ଧରିକି ଆସିଥିଲେ। ତାପରେ ଲାଇଭ୍ରେ ଆସିଥିଲେ ତାଙ୍କେ। ତାପରେ ମୁଁ ଏଠି ଆସିକି ତାଙ୍କ ସହିତ ଗପି ଗପି ସେକିଦେଲି, ତ ସରିଗଲା। ତ ଅଛି, ତ ଦେଖିଲେ ତ ଆଜି ଆମର ଚାଲିଛି ବିଲ କାମ। ମୂଲିଆମାନେ ବି ଏମିତି ଠକି ଦେଉଛନ୍ତି, ଆସୁନାହାନ୍ତି, କିଛି ନାହିଁ। ତ ଆଜି 6-7 ଜଣ ଖଣ୍ଡେ ଆସିବେ ବୋଲି କହିଥିଲେ, କିନ୍ତୁ ଆସିଲେନି। ତ ଜଣେ ହିଁ ଆସିଥିଲା। ତ ଦେଖିବା କାଲି ବି ଆସୁଛି ନା ନାହିଁ। ତ କ'ଣ କରିବା? ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି କହିବାର ନାହିଁ, ବାସ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବହୁତ ଭିଡ଼ିଓ ଏବେ ତ ଖାଲି ବିଲ କାମ ଅଛି, ମାନେ ଗୋଟେ ବିଲ ତ ଦେଖିଲେ କେତେ ବଡ଼ ବିଲ, ମୁଣ୍ଡ ଖରାପ। ତ ମୂଲିଆ ଯାହାହେଲେ ନ ମିଳିଲେ ଏତେ ବିଲ ଲଗେଇବାଟା, ମାନେ କହୁଛି ଆମେ ଫାଷ୍ଟ ବର୍ଷ ଯେବେ, ମାନେ 2020ରେ ବାହାଘର ହେଲା, ସେ ବର୍ଷ ଆମେ ନା 15 ଦିନ ସେ ବିଲ ଲଗେଇଛୁ। 15 ଦିନ ମାନେ କେତେ ମା ମୁଁ ଆମେ ତିନି ଜଣ ଚାରି, ହଁ ଭାବି ଧରିଦେଉ ଚାରି ପାଞ୍ଚ ଜଣ ଖଣ୍ଡେ ହେଇଥାଉ, 15 ଦିନ ସେ ବିଲଟା ଲଗେଇଛୁ ମୁଁ ଭାବୁଛି ଖାଲି। କିନ୍ତୁ ଏଥର କେତେ ଦିନ ଯିବ ଖାଲି ଭାବୁଛି। ତାପରେ ମୁଁ ତ ଜମାରୁ ଲଗେଇ ପାରୁନି। ଟିକେ ଲଗେଇଲା ପରେ ମାନେ 10 ଥର ଛିଡ଼ା ହେଉଛି, ବୁଲୁଛି, ଏମିତି ମୋତେ ହାଲିଆ ଲାଗୁଛି। ମୁଁ 10 ଥର ଛିଡ଼ା ହେଉଛି, ବୁଲୁଛି, ଆଉ ଟିକେ ଯାଇକି ଲଗାଉଛି, ପୁଣି ବୁଲୁଛି, ତ ଏମିତି ହିଁ ହେଉଛି। ଆମ ଯାଆ ଟିକେ କିନ୍ତୁ ଲଗାଉଛନ୍ତି, ମୁଁ ପାରୁନି ଜମାରୁ, ହେଲେ ବି କରୁଛି। ତ ଏମିତି କଥା। ତ କେତେ ଦିନ ଯାଉଛି କେଜାଣି ଏଥର ମୁଁ ଜାଣିନି। ତ 2 ଦିନ ହେଇଗଲା ଆଜିକୁ। କାଲି ଗୋଟେ ଓଳି ହେଇଥିବ, କାହିଁକିନା କାଲି 2ଟାରୁ ଆମେ ଯାଇଥିଲୁ, ତ ଗୋଟେ ଓଳି ହିଁ ହେଇଥିଲା। ଆଉ ମାଛ ଯାଇକି ବନ୍ଧରେ ଛାଡ଼ିଦେଲି ମୁଁ ଗୋଟେ ଜାଗାରେ ନେଇକି, କାଲିକି ଆଉ ଗୋଟେ ଜାଗା ହେଇଗଲା। ଏବେ ଖାଲି ଟିକେ ଡାଲି ବି ହେଇସାରିଛି, ତ ଡାଲି ଫୁଟେଇବାର ଅଛି। ଡାଲି ଫୁଟେଇ ସାରିଲା ପରେ ଯିବୁ ଖାଇବୁ। ଜଲ୍ଦି ଖାଇକି ଶୋଇଲେ, ଜଲ୍ଦି ଉଠିଲେ ପୁଣି ତଳି ଟଣା ହେବ, ପୁଣି ବିଲକୁ ଯାହା ହେବ। ତ ଏମିତି କଥା। ଆଉ ହଁ, ସନ୍ଧ୍ୟାରେ ଟିକେ ବର୍ଷା ହେଇଥିଲା, 6ଟା ବେଳକୁ ଟିକେ ବର୍ଷା ହେଇଥିଲା। ତ ଯାହା ହଉ ତଳି ଟିକେ ଆଉ ଟିକେ ଆଣ୍ଟ ହେଇଥିଲାଣି। ମାନେ ପହରଦିନ ବର୍ଷା ହେଇଥିଲା ନା, ତଳି ତ ପୁରା ଆଉ ଟିକେ ଶୁଖିଯାଇଲାଣି, ପୁରା ତଳି ଉପାଡ଼ି ହେଉନଥିଲା ଠିକ୍ସେ। ତ ବର୍ଷା ହେଲା ଟିକେ, ତ କାଲି ତଳି ଟାଣିବା ସୁବିଧା ହେବ। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, କାହିଁକିନା ବିଲ ମାଳରେ ବୁଲି ବୁଲି ଭିଡ଼ିଓ ବନାଉଛି, ତ ବହୁତ ଭିଡ଼ିଓ ମୋର ଲଙ୍ଗ ହେଇଯାଉଛି। ତ ଚାଲନ୍ତୁ, ବାଇ ବାଇ। ଦେଖିବେ ଭିଡ଼ିଓ ଯଦି ଟିକେ ଭଲ ଲାଗିବ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ 9:30 ପାଖାପାଖି ହେଇଯିବଣି, ଆସିନାହାନ୍ତି ଏପର୍ଯ୍ୟନ୍ତ ଅଫିସରୁ। କେଜାଣି ଆଜି ଆସୁଛନ୍ତି ନା ରହିବେ ଜଣା ନାହିଁ। ତ ଚାଲନ୍ତୁ, ଯାହା ବି ହଉ, ତ ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍, ଫ୍ରେଶ୍ ଭ୍ଲଗ୍ରେ। ତ bye bye, good night. Video post ହେବ ସକାଳେ, ତ ଗୁଡ୍ ମର୍ଣ୍ଣିଂ।